ସମ୍ଭାବ୍ୟ ବାତ୍ୟା ଅସାନି ସ୍ଥଳଭାଗ ଛୁଇଁ ନାହିଁ ସତ, କିନ୍ତୁ ଏହାର ପ୍ରଭାବ ମାଲକାନଗିରି ଜିଲ୍ଲାରେ ଦେଖିବାକୁ ମିଳୁଛି। ଆଜି ସକାଳୁ ମାଲକାନଗିରି ଜିଲ୍ଲାରେ ବର୍ଷାର ପରିମାଣ ଅତ୍ୟଧିକ ନଥିଲେ ମଧ୍ୟ କିଛିକାଂଶରେ ବର୍ଷା ହୋଇଥିବା ମଧ୍ୟ ଦେଖିବାକୁ ମିଳୁଛି। ଏବଂ ବିଶେଷ କରି ଯଦି କହିବା, ମାଲକାନଗିରି ଜିଲ୍ଲା ପ୍ରଶାସନ ଏହାର ଉପରେ କଡ଼ା ନଜର ମଧ୍ୟ ଦେଇଛନ୍ତି। ଗତକାଲି ମାଲକାନଗିରି ଜିଲ୍ଲାର ଜିଲ୍ଲାପାଳ ବିଶାଲ ସିଂ ଲାଇନ୍ ଡିପାର୍ଟମେଣ୍ଟର ସମସ୍ତ କର୍ମଚାରୀଙ୍କୁ ନେଇ ତ ବୈଠକ କରିବା ସହ ମାଲକାନଗିରି ଜିଲ୍ଲାର PD ଡିଆର୍ଡିଓଙ୍କୁ ଚିତ୍ରକୋଣ୍ଡା ଏବଂ ଅତିରିକ୍ତ ଜିଲ୍ଲାପାଳଙ୍କୁ କାଲିମେଳାର ଦାୟିତ୍ୱ ମଧ୍ୟ ଦେଇଛନ୍ତି। ତେବେ ଆପଣମାନେ ଦେଖିପାରୁଛନ୍ତି, ମାଲକାନଗିରି ଜିଲ୍ଲାରେ ଓଡ୍ରାଫ ଟିମ୍ ମଧ୍ୟ ପହଞ୍ଚି ସାରିଛନ୍ତି। ଓଡ୍ରାଫ ଟିମ୍ର କର୍ମଚାରୀମାନେ ତାଙ୍କର ବାହାର କରିବାରେ ଲାଗିଛନ୍ତି ଏବଂ ସମ୍ଭାବ୍ୟ ଯେଉଁ ସ୍ଥଳୀ ରହିଛି, ସେ ସ୍ଥଳୀକୁ ମଧ୍ୟ ଯିବା ପାଇଁ ସେମାନେ ପ୍ରସ୍ତୁତି ହେଉଛନ୍ତି। ତେବେ ମାଲକାନଗିରି ଜିଲ୍ଲାର ଯେଉଁ ଦାୟିତ୍ୱରେ ରହିଛନ୍ତି ବ୍ଲକର, ତ ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଆମ ପାଖରେ ଅଛନ୍ତି। ଆସନ୍ତୁ, ତାଙ୍କ ସହ ସିଧାସଳଖ କଥା ହେବା ଯେ କେମିତି ରହିଛି ବାତ୍ୟା ଅସାନିକୁ ନେଇ ଏଠାର ପ୍ରସ୍ତୁତି। ସାର୍, ପ୍ରଥମେ ଆପଣ ଓଡ଼ିଶା ଭାସ୍କରକୁ ମୁଁ ସ୍ୱାଗତ କରୁଛି। ତ ମାଲକାନଗିରି ଯେଉଁ ବର୍ଷାର ପ୍ରଭାବ ଦେଖିବାକୁ ମିଳିଲାଣି, ତ ଅସାନିକୁ ନେଇକି କ'ଣ ପ୍ରସ୍ତୁତି ରହିଛି ସାର୍?
ଦେଖନ୍ତୁ, ଏସ୍ଆର୍ସିଙ୍କର ଯେଉଁ ପ୍ରକାର ଏସ୍ଆର୍ ଗାଇଡ଼ଲାଇନ୍ ଅଛି, ସେ ଅନୁସାରେ ଆମର ପ୍ରସ୍ତୁତି ବୈଠକ ଜିଲ୍ଲା ସ୍ତରରେ ଆଉ ବ୍ଲକ ସ୍ତରରେ ମଧ୍ୟ ସରିଯାଇଛି ଗତକାଲି। ଆଉ ଆମର ମାଲକାନଗିରି ଜିଲ୍ଲାକୁ ଦୁଇଟି ଓଡ୍ରାଫ ଟିମ୍ ଆସିକି ପହଞ୍ଚିଛନ୍ତି। ଗୋଟେ କାଲିମେଳା ବ୍ଲକରେ ସେମାନେ ରହିଛନ୍ତି, ଆଉ ଗୋଟେ ମାଲକାନଗିରି ବ୍ଲକରେ ରହିଛନ୍ତି। ଆଉ ଯାହା ପରବର୍ତ୍ତୀ ନିର୍ଦ୍ଦେଶ ଆସିବ, ସେ ଅନୁସାରେ ସିଚୁଏସନକୁ ଦେଖିକରି ବା ପରିସ୍ଥିତିକୁ ଅନୁଧ୍ୟାନ କରିକରି ଆମେ ଓଡ୍ରାଫ ଟିମ୍ ମଧ୍ୟ ଡିପ୍ଲୟ କରିବୁ। ଆଉ ଯଦି ଆମେ ମାଲକାନଗିରି ବ୍ଲକ କଥା ପଚାରୁଛନ୍ତି, ତାହେଲେ ମାଲକାନଗିରି ବ୍ଲକରେ ମଧ୍ୟ ଆମେ ପ୍ରତ୍ୟେକ ପଞ୍ଚାୟତରେ ଆମର ପଞ୍ଚାୟତ ସ୍ତରୀୟ ଯେଉଁ କର୍ମଚାରୀ ଅଛନ୍ତି, ସେମାନଙ୍କୁ ଆମେ କଡ଼ା ନିର୍ଦ୍ଦେଶ ଦେଇଛୁ। ସେମାନେ ନିଜ ନିଜ ପଞ୍ଚାୟତର ସ୍ଥିତି ଅନୁଧ୍ୟାନ କରିକରି ଆମକୁ ରିପୋର୍ଟ କରିବେ। ସେଥିରେ ପିଓ ଅଛନ୍ତି, ଜେଇ, ଜିଆର୍ଏସ୍, ସେମାନେ ସବୁ ସଜାଗ ହୋଇକି ରହିଛନ୍ତି। ଆଉ ମାଲକାନଗିରିରେ ସେମିତି କିଛି ବିଶେଷ ଆଫେକ୍ଟ ହେଲା ଭଳିଆ ବନ୍ୟାରେ ସେମିତି କିଛି ଜାଗା ନାହିଁ। ତଥାପି ଆମର ପ୍ରତିବର୍ଷ ଯେମିତି ଆଇଡେଣ୍ଟିଫାଇ କରିଛୁ, ଆମର MV 3 ତମସା ପଞ୍ଚାୟତର ଆଉ MV 7 ତମସା ପଞ୍ଚାୟତର, ଏଇଠୁ କିଛି କେନାଲ ଅଞ୍ଚଳରେ କିଛି ପାଣି ମାଡ଼ିଯାଏ, ସେଇ ଘରମାନଙ୍କୁ ଆମେ ଆଇଡେଣ୍ଟିଫାଇ କରିଛୁ ଆଉ ପରିବାରମାନଙ୍କୁ ମଧ୍ୟ ସଚେତନ କରାଇଛୁ। କିଛି ଯଦି ବର୍ଷାର ପ୍ରକୋପ ବଢ଼େ ଆଉ ପାଣିର ପ୍ରକୋପ ବଢ଼େ, ତାହେଲେ ସେମାନଙ୍କୁ ସିଫ୍ଟିଂ କରିବା ପାଇଁ ଆମେ ତିନିଟି ଅସ୍ଥାୟୀ କେନ୍ଦ୍ର ମଧ୍ୟ ଆଇଡେଣ୍ଟିଫାଇ କରିଛୁ। MV 3ର ସେ DO office, ତା ସହିତ ଆମର MV 7ର ସ୍କୁଲ, ଆଉ ଗୋଟେ ରହିଲା ଆମର ସିପାଲି ପଞ୍ଚାୟତର ସାରଦାଗଡ଼ ଗ୍ରାମର କିଛି ମଧ୍ୟ ଲୋ ଲାଇନ୍ ଘର ଅଛି। ଯଦି ସେ ଅତ୍ୟଧିକ ବର୍ଷା ହୁଏ, ତାହେଲେ ସେ ଯାକ ଆଫେକ୍ଟ ହେବାର ସମ୍ଭାବନା ଅଛି। ସେ ଯାକ ମଧ୍ୟ ଆମେ ନିକଟସ୍ଥ ସ୍କୁଲକୁ ସିଫ୍ଟିଂ କରିବୁ। ଆଉ ସ୍କୁଲରେ ମଧ୍ୟ ଯେଉଁମାନେ ସିଫ୍ଟିଂ ହେବେ, ସେମାନଙ୍କ ପାଇଁ ଯାହା ସରକାରଙ୍କର ନିର୍ଦ୍ଦେଶ ଅଛି, ସେମାନଙ୍କୁ ପିଲା ଖାଦ୍ୟ ଆଉ ରନ୍ଧା ଖାଦ୍ୟର ବ୍ୟବସ୍ଥା ମଧ୍ୟ କରାଯିବ।
ନିଶ୍ଚିତ ରୂପରେ ଆପଣ ଶୁଣୁଥିଲେ ମାଲକାନଗିରି ଜିଲ୍ଲା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ କଥା। ତାଙ୍କ କହିବା କଥା ହେଉଛି, ମୋଟାମୋଟି ଭାବେ ଜିଲ୍ଲା ପ୍ରଶାସନ ମାଲକାନଗିରି ଜିଲ୍ଲାରେ ତାହାର କଡ଼ା ନଜର ରଖିଛି ଏବଂ ବିଶେଷ କରି ଯଦି କହିବା, ସ୍ୱାସ୍ଥ୍ୟ ବିଭାଗ ଠାରୁ ଆରମ୍ଭ କରିକି ଲାଇନ୍ ଡିପାର୍ଟମେଣ୍ଟର ସମସ୍ତ କର୍ମଚାରୀଙ୍କୁ ଏଠାରେ ମୁତୟନ କରାଯିବା ସହ ପ୍ରତ୍ୟେକ ଜାଗାରେ ଯେଉଁ ସବୁ ଗୁରୁତ୍ୱ ସ୍ଥାନ ରହିଛି, ସେଇ ଗୁରୁତ୍ୱ ସ୍ଥାନ ଗୁଡ଼ିକରେ ତୀକ୍ଷ୍ଣ ନଜର ଦିଆଯିବାକୁ ମାଲକାନଗିରି ଜିଲ୍ଲା ପ୍ରଶାସନ ତରଫରୁ ନିର୍ଦ୍ଦେଶ ଦିଆଯାଇଛି। ମାଲକାନଗିରିରୁ ଜୟନ୍ତୀ ଆଡ଼ି, ଓଡ଼ିଶା ଭାସ୍କର।